ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ, ସରି, ସପ୍ତମ ଅଧ୍ୟାୟ, ଷଷ୍ଠ ନୁହଁ, ସପ୍ତମ ଅଧ୍ୟାୟ ସମୀକରଣ ଏହାର ସମାଧାନ ପଢ଼ୁଛୁ। ପୃଷ୍ଠା 106ରେ ଅନୁଶୀଳନୀ 7Aରେ କରୁଛୁ, 4 ନମ୍ବର ତୃତୀୟ ପଏଣ୍ଟଟା। ସେଥିରେ ଦେଖନ୍ତୁ କହିଛି କ'ଣ, ସମାଧାନ କରିବା ଯେଉଁ ଆମର ସମୀକରଣଟା ଦେଇଛି, ତାପରେ ସମୀକରଣ ସମାଧାନ କଲା ପରେ ଯେଉଁ ଏକ୍ସର ମୂଲ୍ୟ ବା ଅଜ୍ଞାତ ରାଶିର ଯେଉଁ ମୂଲ୍ୟଟା ବାହାରିବ, ତାକୁ ପକେଇକି ବାଁ ପାଖଟା ପ୍ରଥମେ ମାନେ ଦେଖିବି କେତେ ଉତ୍ତର ବାହାରୁଛି, ଆଉ ଡାହାଣ ପାଖ ତାର ଉତ୍ତର ମାନେ ମୂଲ୍ୟଟା ପକେଇକି ଦେଖୁଛି କେତେ ଉତ୍ତର ବାହାରୁଛି। ଦୁଇଟା ଯାକ ଉତ୍ତର ସମାନ ହେଉଛି କି ନାହିଁ ଦେଖିବି, ହେଲା। ତାହେଲେ ପ୍ରଥମେ ଆମେ ସମୀକରଣକୁ ସମାଧାନ କରିଦେବା। ଏଠି ଆସିଗଲା ଆମର 2x plus 6 plus 15 ସମାନ ହେଇଗଲା 6x minus 12 plus 24। 2x plus ହେଇଗଲା କେତେ? 21 ସମାନ 6x plus 12 ହେଇଗଲା। ତାହେଲେ ଆସିଗଲା ଏକ୍ସ ରାଶି ଗୁଡ଼ାକୁ ବାଁ ପାଖକୁ ନେଇଯିବି, 2x minus 6x ସମାନ 12 ମାଇନସ୍ 21। ହଁ, ସଂଖ୍ୟା ଗୁଡ଼ାକୁ ଡାହାଣ ପାଖକୁ ନେଇଗଲି ସବୁକୁ। ତାହେଲେ ଏଠି ଆସିଗଲା କେତେ? 4x ସମାନ ଆସିଗଲା ଆମର କେତେ? 9 minus 9, minus 4x equal to minus 9। ତାହେଲେ ଏକ୍ସ କେତେ ହେଇଗଲା? Minus 4 by minus, sorry, 9 minus 9 by minus 4। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 9 ବାଇ 4 ହେଲା। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖିବା। 2 into x plus 3 plus 15 ହେଲା। ତାହେଲେ ଏକ୍ସ ଜାଗାରେ କ'ଣ ପକେଇବି? 9 ବାଇ 4। ତାହେଲେ 2 into 9 by 4 plus 3 ପକେଇଲେ ଉତ୍ତର କେତେ ଆସୁଛି? 2 ଇଣ୍ଟୁ 9 ଯେମିତି ଥିଲା ସେମିତି ରହିବ, 4 ତଳେ ରହିଲା, 4 ତିରି 12। ତାହେଲେ ଉତ୍ତର ଆସିଲା ପ୍ଲସ୍ 15 ଅଛି ଡାହାଣ ପାଖରେ, ଏଠି ପ୍ଲସ୍ 15 ଅଛି। ତାହେଲେ ପ୍ରଥମେ ଆସିଗଲା 2 ଗୁଣନ 21 ବାଇ 4 ପ୍ଲସ୍ 15। ଆଚ୍ଛା, ଏଇଠି ଗୁଣନ ହେଇକି ଅଛି, ଦୁଇଟା ଗୁଣନ ହେଇକି 4 ହରଣ ହେଇକି ଅଛି। ଏଠି ମୁଁ କାଟିପାରିବି ଏମିତି, 2 ହେଇଯିବ, ହେଲା। ତାହେଲେ କେତେ ହେଇଗଲା? 21 ବାଇ 2 ଯୁକ୍ତ 15। ତ ଏଠି କରିପାରିବି କ'ଣ? 2 21 ଯୁକ୍ତ 30 ହେଇଗଲା। ତାହେଲେ 51 by 2 ହେଇଗଲା, ହେଲା। ଏବେ ଡାହାଣ ପାଖଟା RHS କେତେ କହୁଛି? 3 into 2x minus 4 plus 24। ତାହେଲେ 3 into 2 into 9 by 4, ଏକ୍ସର ମୂଲ୍ୟ 9 ବାଇ 4 ବାହାରିଛି, ମାଇନସ୍ 4 ପ୍ଲସ୍ 24। ତାହେଲେ ଦେଖନ୍ତୁ, 2 ଏଠି କଟିଗଲା, 2 ହେଇଗଲା। ତାହେଲେ ଏଠି ହେଇଗଲା କେତେ? 3 into 9 by 2 minus 4 plus 24 ହେଇଗଲା କେତେ? 9 ମାଇନସ୍ 8 ବାଇ 2 ପ୍ଲସ୍ 24 ହେଇଗଲା 3 ଗୁଣନ 1 ବିଭକ୍ତ 2 ପ୍ଲସ୍ 24। ତାହେଲେ 3 ବିଭକ୍ତ 2, ଏଇଟା 1 ଗୁଣନ 2 କେତେ ହେଇଗଲା? 3 ହେଇଗଲା ଏଇଟା ଉପର ପାଖରେ, ଆଉ 24 ଦୁଣେ 28 ହେଇଗଲା। ତାହେଲେ କେତେ ହେଇଗଲା ଏଠି? 24 ଦୁଣେ 48, ସରି, ହେଲା, 24 ଦୁଣେ 48 ହେଇଗଲା। ଆଉ ଏ ପାଖରେ ଯେହେତୁ ତାର ନିଜର ଲସାଗୁ କେତେ ଥିଲା? 2 ଥିଲା। ହର ଯେହେତୁ 2 ଥିଲା, ତ ଏଠି 3ରେ କିଛି ପରିବର୍ତ୍ତନ ଘଟିନି କାହିଁକି? 3 3 ଏକ 3 ହେଇଗଲା। ଏଠି ପାଖରେ ଏଇଟା ଗୋଟିଏ ସଂଖ୍ୟା ହେଲା, କାହିଁ 3ଟା ଏହା ସହିତ ଗୁଣନ ହେଇକି ଅଛି, 24ଟା ପରେ ଅଛି, ହେଲା। ତାହେଲେ ହେଇଗଲା କେତେ? 51 ବାଇ 2। ତାହେଲେ ଦେଖନ୍ତୁ, ବାଁ ପାଖ ଆଉ ଡାହାଣ ପାଖ ଦୁଇଟା ଯାକ ସମାନ ଆସିଛି। ତାହେଲେ ଉତ୍ତରରେ ଆମେ କ'ଣ ଲେଖିପାରିବା? ଅତଏବ LHS ସମାନ RHS ହେଲା, ବାହାରିଲା। ଏବେ 4 number, 5 number point, 24x minus 8 into 2x plus 8 ସମାନ 6 into, sorry, 6x minus 2 minus x minus 72। ପ୍ରଥମେ ଏହାକୁ ସମାଧାନ କରିବା। 24x minus 8, 8 ଦୁଣେ ଦେଖନ୍ତୁ, ଏଇଟା ମାଇନସ୍ ହେଇକି ଅଛି ଯେହେତୁ ପୁରା ସଂଖ୍ୟାଟା ହିଁ ଆମର ମାଇନସ୍ରେ ପଳେଇବ। ତାହେଲେ କ'ଣ ହେବ? କାରଣ ବନ୍ଧନୀଟା ହଟେଇଲେ ଏଇ ମାଇନସ୍ଟା ସବୁ ଯାହା ସହିତ ଗୁଣନ ହେଉଛି, ତାହେଲେ ମାଇନସ୍ ଏଇଟା 2x ସହିତ ଗୁଣନ ହେଇଗଲା କେତେ? ମାଇନସ୍ 16x। ପୁଣି ମାଇନସ୍ ଏଇଟା 8 ସହିତ ଗୁଣନ ହେଲା କେତେ ହେଇଯିବ? ମାଇନସ୍ 64। ଏ ପାଖରେ ହେଇଗଲା କେତେ? 6x ରହିଲା। ଦେଖନ୍ତୁ, ଏଠି ଯେହେତୁ ମାଇନସ୍ ଏଇଟା ମାଇନସ୍ ପୂର୍ବରୁ ଅଛି, ତାହେଲେ ମୁଁ ଯେତେବେଳେ ହଟେଇବି କ'ଣ ହେଇଯିବ? ଏଠି ମାଇନସ୍ଟା ଗୁଣନ ହେଇଯିବ ୟା ସହିତ, ତ ମାଇନସ୍ 2। ଏଠି ପଜିଟିଭ୍ରେ ଅଛି ଦୁଇଟା, ନେଗେଟିଭ୍ ବାହାର ପାଖରେ ଅଛି, ତ ମାଇନସ୍ ଆଉ ଏଠି ପଜିଟିଭ୍ ଗୁଣନ ହେଲା, ମାଇନସ୍ ହେଇଗଲା। ଏ ପାଖରେ ଆସିଗଲା ମାଇନସ୍ ଆଉ ମାଇନସ୍ ଗୁଣନ ହେଲା। ଦେଖନ୍ତୁ, ଏଇ ମାଇନସ୍ଟା ଗୁଣନ ହେଲା ଏଇ ମାଇନସ୍ ସହିତ, କେତେ ହେଲା? ପଜିଟିଭ୍ ହେଇଗଲା। ତ ଏଠି ଗଲା ଏକ୍ସ, ଖାଲି ଏକ୍ସ ହେଲା, ପ୍ଲସ୍ ଏକ୍ସ। ଆଉ ଏଇଟା ମାଇନସ୍ 72 ଯେହେତୁ ବାହାରେ ଅଛି, ତାର କିଛି ବଦଳୁନି ସେଥିରେ କିଛି ହେଲା। ଏବେ ଆସିବ 24xରେ 16x ଚାଲିଗଲା, ହେଲା। 20 କେତେ ରହିଲା? 8x minus 64 ସମାନ କେତେ ହେଇଗଲା ଏ ପାଖରେ? ଦେଖନ୍ତୁ, ଏଠି 6x ଅଛି ଆଉ ଏଠି ଆଉ ଗୋଟେ ଏକ୍ସ ମିଶିଗଲା, ତାହେଲେ କେତେ? 7x। ଏଠି ମାଇନସ୍ 72 ଆଉ 2 ମାଇନସ୍ 2 ମାଇନସ୍ 74। ଏବେ ଏଇ 7 ଏକ୍ସଟାକୁ ଏପାଖକୁ ନେଇ ଆସିବା, ତାହେଲେ 8x minus 7x। କ'ଣ ପାଇଁ? 7 ଏକ୍ସଟା ପଜିଟିଭ୍ ଥିଲା, ଏପାଖକୁ ଆସିକି ନେଗେଟିଭ୍ ହେଇଗଲା। ଆଉ ଏଠି ମାଇନସ୍ 74 ଅଛି, ଏଠି 64ଟା ନେଗେଟିଭ୍ ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ମାଇନସ୍ 10। ଏବେ ଏଇ ଏକ୍ସର ମୂଲ୍ୟଟାକୁ ପକାଇକି ବାଁ ପାଖ ଡାହାଣ ପାଖ ସଲ୍ଭ କରିବା, LHS ସମାନ ବା ସମାଧାନ କରିବା, ହେଲା। ତାହେଲେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣ ଏବେ ବହୁତ ଏଇଥିରେ ପଢ଼ୁଛନ୍ତି, ଆପଣଙ୍କୁ ଇଂଲିଶ ୱାର୍ଡ଼ ଗୁଡ଼ା ଜଣାଥିବ, ହେଲା। ସଲ୍ଭ କରିବା ମାନେ କ'ଣ? ସମାଧାନ କରିବା। ଏବେ ବାଁ ପାଖରେ ଆସିଗଲା 24x minus 8 into 2x plus 8, 24x minus 8 into 2x plus 8, left hand side ହେଲା। ଏବେ ଆସିଗଲା 24 ଜାଗାରେ ଏକ୍ସ ଜାଗାରେ ମାଇନସ୍ 10 ଗୁଣନ କରିଦେଲି, ମାଇନସ୍ 8 ଇଣ୍ଟୁ 2 ଇଣ୍ଟୁ, ଏଟାକୁ ବନ୍ଧନଟାକୁ ମୁଁ ଏମିତି କରିଦେଉଛି, ହେଲା, ମାଇନସ୍ 10 ପ୍ଲସ୍ 8। ମାଇନସ୍ 240 ମାଇନସ୍ 8 ଇଣ୍ଟୁ ଏଠି କେତେ ଆସିଗଲା ଆମର? Minus 20 plus 8, minus 240 minus 8 into ଏଠି କେତେ ଆସିବ? ମାଇନସ୍ 12। ଆଚ୍ଛା, ଏଇଠି ମାଇନସ୍ 240 ହେଲା। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ମାଇନସ୍ ଏଇଟା ନେଗେଟିଭ୍ରେ ଅଛି ଆଉ ଏଇଟା ବି ନେଗେଟିଭ୍ରେ ଅଛି, ତାହେଲେ ଏଇଟା ବ୍ରାକେଟ୍ ହଟିଲେ ଗୁଣନ ହେଇଯିବ। ତାହେଲେ ନେଗେଟିଭ୍ ଆଉ ନେଗେଟିଭ୍ ଗୁଣନ ହେଇକି ପଜିଟିଭ୍ ହେଇଗଲା, 12ଟା 96 ହେଇଗଲା। ତାହେଲେ ଉତ୍ତର କେତେ ଆସିଗଲା? ମାଇନସ୍ 4 13 ନହେଲେ 4, 144 ହେଲା। ଏବେ ଡାହାଣ ପାଖରେ ଦେଖିବା, RHS ହେଉଛି କେତେ? 6x minus 2 minus x minus 72, 6 into minus 10 minus, ଏବେ ବ୍ରାକେଟ୍ ଏଥିପାଇଁ ଦେଉଛେ, ଏକ୍ସଟା ମୋତେ ନେଗେଟିଭ୍ ଦେଖେଇବାର ଅଛି ସେଥିପାଇଁ, ହେଲା। 2 ମାଇନସ୍ ଏକ୍ସର ମୂଲ୍ୟ କେତେ? Minus 10 minus 72 minus 60 minus 2 into, ଆଚ୍ଛା, ଏଇ ବ୍ରାକେଟଟା ଯେତେବେଳେ ହଟିବ କ'ଣ ହେବ? ଏଇ ନେଗେଟିଭ୍ ନେଗେଟିଭ୍ ଗୁଣନ ହେଇକି କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତାହେଲେ ପ୍ଲସ୍ 10 ମାଇନସ୍ 72। ଏବେ କେତେ ହେଇଗଲା? ମାଇନସ୍ 60। ଏଠି କେତେ ହେଇଗଲା? ମାଇନସ୍ 12 ମାଇନସ୍ 72। ଏବେ କ'ଣ ହେଇଯିବ? ହଟିବ, ହେଲା। ଆଚ୍ଛା, ଏଇଠି ଦେଖ, ଏଇଟା ପଜିଟିଭ୍ରେ ଅଛି, ଏଠି ଯଦି ବ୍ରାକେଟ୍ ହଟେଇ ଦେବ ନେଗେଟିଭ୍ ହେଇଯିବ। ତାହେଲେ ମାଇନସ୍ 60 ମାଇନସ୍ 12 ଆଉ ମାଇନସ୍ 72। ଏବେ ମିଶାଇଦେବା ଏମାନଙ୍କୁ, କେତେ ଆସୁଛି? 66, 60 ଆଉ 12 ମିଶିକି 72 ହେଇଗଲା, 70 70 ମିଶିକି କେତେ ହେଲା? 144। ଚିହ୍ନ କ'ଣ ରହିବ? ସମସ୍ତେ ନେଗେଟିଭ୍ରେ ଅଛନ୍ତି, ତାହେଲେ ନେଗେଟିଭ୍ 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 ହେଲା। ଯଦି ସବୁଗୁଡ଼ା ପଜିଟିଭ୍ ଥାନ୍ତା କ'ଣ ଯୋଗ କରିଦେଇଥାନ୍ତେ? ସମସ୍ତେ ନେଗେଟିଭ୍ରେ ଅଛନ୍ତି, ତାହେଲେ ଯୋଗ କରିଦେଲେ ଚିହ୍ନ ହେବ ନେଗେଟିଭ୍, ହେଲା। ତାହେଲେ ଦେଖନ୍ତୁ, ଦୁଇଟା ଯାକର ଉତ୍ତର ସମାନ ବାହାରିଲା। ଏଠି ବି ମାଇନସ୍ 144, ଏଠି ବି ମାଇନସ୍ 144। ତାହେଲେ ଉତ୍ତର left hand side is equal to right hand side। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।